ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଜାମପାଣି ଗ୍ରାମର ଜମିବାଡ଼ି ଜନିତ ଗଣ୍ଡଗୋଳ ଓ ହତ୍ୟାକାଣ୍ଡ ମାମଲାରେ ଦୁଇ ଜଣ ଆସାମୀକୁ ଜୁଲାଇ 21 ତାରିଖ ଦିନ ରାଇରଙ୍ଗପୁର କୋର୍ଟରେ ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର। ଜାମପାଣି ଗ୍ରାମର ଚାଷୀ ସୁଖଦେବ ମାରାଣ୍ଡି ଓ ତାଙ୍କ ପତ୍ନୀ ବିଲକୁ ଯାଇ ଅନାବନା ଗଛ କଟାକଟି କରୁଥିଲେ। ପୂର୍ବ ଶତ୍ରୁତା ଅନୁଯାୟୀ ଲୁପୁଙ୍ଗଡିହା ଗ୍ରାମର ଲାଲମୋହନ ମୁର୍ମୁ ଓ ମଦନ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଦମ୍ପତି ଦୁଇ ଜଣଙ୍କ ସହିତ ଯୁକ୍ତିତର୍କ ଓ ଗଣ୍ଡଗୋଳ କରିଥିଲେ। ଶେଷରେ କ୍ରୋଧ ଓ ଧୈର୍ଯ୍ୟର ସୀମା ଟପିଯାଇଥିଲା ସେମାନଙ୍କର। ଲାଲମୋହନ ମୁର୍ମୁ ଓ ମଦନ ମୁର୍ମୁ ଦୁଇ ଜଣ ମିଶି ବାଡ଼ିରେ ଆକ୍ରମଣ କରିବା ସହ ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ କୁରାଢ଼ୀରେ ଆକ୍ରମଣ କରି ହତ୍ୟା କରିଥିଲେ। ଏହାକୁ ନେଇ ପତ୍ନୀ ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଏକ ମାମଲା ରୁଜୁ ହୋଇଥିଲା। ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ପୋଲିସ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଓ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଦୁଇ ଆସାମୀକୁ ଆଜୀବନ କାରାଦଣ୍ଡ ଓ 5000 ଟଙ୍କା ଜୋରିମାନା ଅନାଦେୟ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସରକାରୀ ଓକିଲ ପଙ୍କଜ ଦାସ ସରକାରଙ୍କ ପକ୍ଷରୁ କେସ୍ ପରିଚାଳନା କରୁଥିଲେ।
ମୁଁ ଶ୍ରୀ ପଙ୍କଜ ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଏକ ମକଦ୍ଦମାର ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ମକଦ୍ଦମାରେ ମାନ୍ୟବର ଅଦାଲତ ଆଜି ଦୁଇ ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଅନାଦେୟ ଅଧିକ ଏକ ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.